ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ସିଏମସି ପାର୍କିଂସ୍ଥାନରୁ ବେଆଇନ ଜବରଦଖଲ। ସିଏମସି ଜବରଦଖଲ ନେଇ ଓଡ଼ିଶା ସୂଚନା ଅଧିକାର ଅଭିଯାନ କଟକଜିଲ୍ଲା ତରଫରୁ ଜିଲ୍ଲା ସ୍ତରରେ ଜିତେନ୍ଦ୍ର ସାହୁଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କଟକ ସହରର ଟ୍ରାଫିକ୍ ସମସ୍ୟାକୁ ଆଖିଆଗରେ ରଖି କଟକ ମହାନଗର ନିଗମ ତରଫରୁ 23 ଗୋଟି ପାର୍କିଂ ସ୍ଥାନ ଚିହ୍ନଟ ହୋଇଛି।
ସାମ୍ବାଦିକ ସମ୍ମିଳନୀ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, କଟକ ମହାନଗର ନିଗମ ଗୋଟେ ବ୍ୟବସାୟିକ ପେଣ୍ଠସ୍ଥଳୀ ଏବଂ ଏଠି ଡାକ୍ତରଖାନା, ହାଇକୋର୍ଟ, ବିଭିନ୍ନ ସରକାରୀ ଅନୁଷ୍ଠାନ ଅଛି।
ଘରୋଇ ଗ୍ୟାସ୍ ସିଲିଣ୍ଡର କୌଣସି ଅଘଟଣ ଘଟେ ନିକଟରେ ଏକ ପେଟ୍ରୋଲ ପମ୍ପ ଥିବା ଯୋଗୁଁ ଏକ ବଡ଼ ଧରଣର ଦୁର୍ଘଟଣା ହୋଇଥିଲା।
ଯେଉଁ ଗହଳି କଟକ ବାଉନ ବଜାର 53 ଗଳି ଭିତରେ।
ଆଗାମୀ ଦିନରେ ଓସା ହାଇକୋର୍ଟ ଦ୍ୱାରସ୍ଥ ହେବ ବୋଲି ସୂଚନା ଦେଇଛନ୍ତି।
କଟକ ମହାନଗର ନିଗମରେ ବେଆଇନ ପାର୍କିଂ ଉଚ୍ଛେଦ ଆମର ପ୍ରଥମ ଦାବି ରହିଛି। ବେଆଇନ ପାର୍କିଂ ଉଚ୍ଛେଦ କରାଯାଇ ସେଠି ପାର୍କିଂ ସ୍ଥାନରେ ସଠିକ୍ ଭାବେ ପାର୍କିଂ ଚିହ୍ନଟ କରି ପାର୍କିଂ କରାଯାଉ ଏବଂ କଟକ ମହାନଗର ନିଗମ ଆଇନ ଅନୁଯାୟୀ ପାର୍କିଂ ଚିହ୍ନଟ କରାଯାଇ ପାର୍କିଂ କରାଯାଉ। ଯଦି ଏହା ନ କରାଯାଏ, ଆଗାମୀ ଦିନରେ ଆମେ ବାଧ୍ୟ ହୋଇ ହାଇକୋର୍ଟର ଦ୍ୱାରସ୍ଥ ହେବୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।